କଳାହାଣ୍ଡି କେସିଙ୍ଗା ରେଲୱେ ଅଣ୍ଡରବ୍ରିଜ୍ ନିର୍ମାଣ ଦାବିରେ 23 ଦିନରେ ପହଞ୍ଚିଲା ଗଣଧାରଣା। କାଲି ସୁଦ୍ଧା ଦାବି ପୂରଣ ନହେଲେ କେସିଙ୍ଗା ରେଳ ଲାଇନକୁ ଅବରୋଧ କରିବା ପାଇଁ ଚେତାବନୀ ଦେଇଛି ଆକ୍ସନ କମିଟି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଲୋକଙ୍କ ଦାବିକୁ ନୈତିକ ସମର୍ଥନ ଜଣାଇଥିଲେ ବି ଏଯାଏଁ ଠୋସ୍ ପଦକ୍ଷେପ ନେଇନାହାନ୍ତି। ଏହି ରେଳ ଲାଇନ ଯୋଗୁଁ ପ୍ରତିଦିନ 17 ଘଣ୍ଟା ରାସ୍ତା ବନ୍ଦ ରହିଥାଏ। ଫଳରେ ଯାତାୟାତରେ ନାନା ହୀନସ୍ତା ହେଉଛନ୍ତି ଲୋକେ। ଅଣ୍ଡରବ୍ରିଜ୍ ନିର୍ମାଣ ବଦଳରେ ତୃତୀୟ ରେଳ ଲାଇନ କାମକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ସେପଟେ ଆନ୍ଦୋଳନକାରୀଙ୍କ ରେଳ ଧାରଣା ଅବରୋଧ ଘୋଷଣା ପରେ ଡିଆର୍ଏମ୍ ସମ୍ବଲପୁର ଚିନ୍ତା ବଢ଼ିଯାଇଛି।
ଦିଲ୍ଲୀ ପର୍ଯ୍ୟନ୍ତ ଗଲୁ ଏବଂ ରାଜ୍ୟ ସରକାର ପର୍ଯ୍ୟନ୍ତ ଗଲୁ। ଆମର ପ୍ରତିନିଧି ମଣ୍ଡଳ ଯାଇକରି ବିଭିନ୍ନ ଆପଣଙ୍କର ରାଜରାସ୍ତା ମନ୍ତ୍ରୀ ଏବଂ ରେଳ ବିଭାଗ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିକରି ଆମର ଦାବିକୁ ଜଣେଇଲୁ। ତଥାପି 23 ଦିନ ଆମର ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବରେ ବିତିଗଲା ସତ୍ତ୍ୱେ ଆମର ଦାବିକୁ ପୂରଣ କଲା ଭଳିଆ କୌଣସି ପ୍ରତିଶ୍ରୁତି ମିଳିନାହିଁ।
ସାଙ୍ଗରେ ବି କଥା ହେଇଥିଲେ ଏବଂ କଲେକ୍ଟର ସାଙ୍ଗରେ ବି କଥା ହେଲି। ଜିଏମ୍ କହିଲେ 9 କୋଟି 16 ଲକ୍ଷର ଆମେ ଏଷ୍ଟିମେଟ୍ କରୁଛୁ ଏବଂ ଏଷ୍ଟିମେଟ୍ ପଠାଇବାକୁ 2 ଦିନ ଡେରି ହେବ ଏବଂ କାମ କରିବା ପାଇଁ ହେଲେ ଆମକୁ 2 ମାସର ଆବଶ୍ୟକ। ତେଣୁ ଆମେ ଯେତେବେଳେ ସମୟ ସେମାନେ ମାଗୁଛନ୍ତି, ସମୟ ଦେବାର ଉଚିତ।
यहाँ के जो एक डिमांड थी कि सबवे रेलवे अलग से प्रपोज कर दे, तो वो हमने एक प्रपोजल यहाँ बनाया है रिपोर्ट बनाने के बाद, और उसको हमने अपने मुख्यालय भुवनेश्वर भेजा और भुवनेश्वर से वो मिनिस्ट्री ऑफ रेलवेज को गया है।